ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଲାଇଫ୍ ଅଫ୍ ନାୟକ ଚ୍ୟାନେଲକୁ। ତ ଫାଇନାଲି ଆମେ ଯାଉଛୁ ବୁଲିବା ପାଇଁ ମାର୍କେଟକୁ। କୋଉଠିକି ଯାଉଛୁ ତ ଷ୍ଟେ ଟ୍ୟୁନ୍, ମେଷଣା ଯାଉଛୁ। ତ ବ୍ଲଗ୍ରେ ବନି ରୁହନ୍ତୁ, ଆପଣମାନେ ଦେଖିବେ। ଆଉନରେ ସବୁ।
ନାଇଁ, ଆମେ ଯିବୁନି।
ତମେ ଯିବନି କି? କ'ଣ ପଇସା ନାହିଁ? ତାଙ୍କମାନଙ୍କ ପାଖରେ ପଇସା ନାହିଁ, ସେମାନେ ଯିଏନି। ତ ଚାଲନ୍ତୁ, ମାର୍କେଟକୁ ଫାଇନାଲ୍ ବାହାରି ପାରିଲୁଣୁ, ଯିବା। ଆଉ ପଇସା ଉଠେ, ପଇସା, ପଇସା ଉଠେ, ପଇସା ନାହିଁ ପରା, ପଇସା ଉଠେ। ଆଉ ଦିଦି, ଏତେ ଟଙ୍କା ଉଠେଇଲୁ କିରେ? काका, मेहसाणा के लिए, मेहसाणा, मेहसाणा के लिए। ଯୋଉ ବହିରା ଧରିକିରି ଆଇଛ, କେମିତି ଧରି ଆଇଛ?
ଆରେ, ଏରା ଛୋଟ ବହି ଯାଏ, ବହି ନାହିଁ।
ମତେ ଲାଗୁଛି ତମେ ପାଠ ପଢ଼ିବାକୁ ଯାଉଛ ବୋଲିକିରି। ଏ? ବାଇକ୍ରେ ଆଇଥିଲେ କୋଉଠି ହେଇଥାନ୍ତା। ସନ୍ତୋଷ, ଏମିତି କଥା କହୁନଥାଏ, କାହାକୁ ଶୁଭା ଯାଉନି। ସନ୍ତୋଷ ଗୁଗୁଲ ମ୍ୟାପ୍ ଖୋଲୁଥିଲା ପରା। ନାଇଁ, ସନ୍ତୋଷ କହିଲେ ଯେ ମୁଁ ଆଉ ଜାଣିନି ହେଲା।
ତାହେଲେ ଏଇଟା ତୋ ଭୁଲ, ଏଇଟା ତୋ ଭୁଲ।
କା ଭୁଲ? ମୋର କ୍ୟା ଭୁଲ?
ତୁ ଆଇଛୁ କହିଲୁ।
ଆରେ, ମୁଁ କିଏ ଭାବିଲି କହିଲୁ?
ଖାଲି ଇଲେକ୍ଟ୍ରିକ୍ ସାଉଣ୍ଡ ବୁଝୁଛି କି?
ରୋମାରେ?
ଭେଣ୍ଡିଟା ଧରିକି ପଳା, ନହେଲେ ଯୋଗାଡ଼ି ବସ ପଳେଇଲେ ଭେଣ୍ଡି ଏମିତି ପକେଇକି ରହିବ।
ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଡିମାର୍ଟରେ। ଡିମାର୍ଟରେ ପକେଟ୍ ଗରମ କରିବା ପରେ ଆମେ ଆସିଲୁ ମୁଣ୍ଡ ଥଣ୍ଡା କରିବା ପାଇଁ। ସେଠି ଢାଳେ ଲେଖେ ଆଖୁ ରସ ପିଇବା ପରେ ମନ ଭରିଲାନି। ପୁଣି ଆମେ ମଗେଇଥିଲୁ ମ୍ୟାଙ୍ଗୋ ଜୁସ୍।
କୋଉଠି ଯିବୁ ରେ? ମୋବାଇଲ ଛାଡ଼, ଡିପ୍ଲୋମାଟା ଅଧା ଛାଡ଼।
ଡିମାର୍ଟରୁ ବାହାରି ଆମେ ଯାଇଥିଲୁ ଜୁଡ଼ିଓ। ହଁ, ଏଠି ଲୋକମାନେ କୁହନ୍ତି ବହୁତ ଶସ୍ତାରେ କପଡ଼ା ମିଳେ, ବଟ୍ ମୋତେ କାହିଁ ଲାଗିଲାନି ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ଏଠି ବହୁତ ଶସ୍ତାରେ ମିଳେ। ଫାଇନାଲି ଆମେ ଚାଲି ଯାଇଥିଲୁ ସେକେଣ୍ଡ ଫ୍ଲୋର୍କୁ। ଫାର୍ଷ୍ଟ ଫ୍ଲୋର୍ ଥିଲା ଲେଡ଼ିଜ୍ମାନଙ୍କ ପାଇଁ, ସେକେଣ୍ଡ ଫ୍ଲୋର୍ ଥିଲା ଜେଣ୍ଟସମାନଙ୍କ ପାଇଁ। ତ ଆମେ ଚାଲି ଯାଇଥିଲୁ ସେକେଣ୍ଡ ଫ୍ଲୋର୍କୁ।
ଏଇଟା ନବ?
ବାବୁନୁ, ଏଇଟା ନେଇଯା। ଇଣ୍ଡିଆର ଗୋଟେ ପେଣ୍ଟ ହେଲେ ନେଇଯା। ଏଇ ସାର୍ଟଟା ନେଇଯା, ଏ ସାର୍ଟ ଭଳିଆ ଗୋଟେ ପେଣ୍ଟ ହେଲେ ନେଇଯା। ଆଉ ଚଳିଲେ ପିନ୍ଧିବୁ ଆସେ।
ନାଇଁ, ସାର୍ଟଟା।
ଏଇ ସାର୍ଟ ଦେଖନ୍ତୁ।
ହଁ, ମୁଁ ତ କହୁଛି ନା, ଏଇ ସାର୍ଟଟା ଗୋଟେ ନେଇଯା, ତା ଭଳିଆ ଗୋଟେ ପେଣ୍ଟ ହେଲେ ନେଇଯା। ନାଇଁ ସନ୍ତୋଷ? ହଁ।
ସେ ଭାଇ ଧରିଛନ୍ତି ଏମିତି ଗୋଟେ ସାର୍ଟ।
ଏଟା ନାଇଁ ବାବୁ, ମତେ ଖାଲି ବେଗ ଧରି ଘୁମାଉଛ, ଆଉ କ'ଣ କରିବ?
ବହୁତ ସାରା କପଡ଼ା ଦେଖିବା ପରେ ଫାଇନାଲି ମୋର ଏଇ ଡ୍ରେସ୍ଟି ଚଏସ୍ ହେଇଛି, ବଟ୍ ଆର ପ୍ରାଇସ୍ ଦେଖିଲେ ମୋତେ ଲାଗୁନି ଏଇଟା ୱର୍ଥ ଇଟ୍।
କିଛି କିଣାକିଣି ସରିଲା ପରେ ଆମେ ରିଟର୍ଣ୍ଣ କରିଥିଲୁ ବସ୍ରେ। ତ ଫାଇନାଲି ଭାଗ୍ୟକୁ ଆମକୁ ବସ୍ ମିଳିଯାଇଥିଲା। ବଟ୍ ଏଇ ଖରା ଦିନରେ ବୁଲିବାଟା ବି କମ୍ କଷ୍ଟ ନୁହଁ। ଆମେ ଯାଇଥିଲୁ ଗୋଟେ ଦିଦିଙ୍କ ଘରକୁ। ତ ଫାଇନାଲି ଆମେ ରିଟର୍ଣ୍ଣ କରୁଛୁ ବର୍ତ୍ତମାନ।
ନା, ମୋରି ଆଡ଼େ ଯଦି ପଡ଼ିବ ମାରିଦେବି ତୁ। ଏଇଟା କ'ଣ ଇଏ ଓଷ ମାରୁଥିଲୁ ରେ ପୁଅ? ଓଷ ମାରୁଥିଲୁ, ହଲଉଥିଲୁ ତାକୁ ବୋତଲ ଶଳା। ତ ସାଙ୍ଗମାନେ, ଫାଇନାଲି ଆମର ମେହସଣା ଯାଇକିରି ଆସିଲୁ ହେରି। ଆମେ ସପିଂ କରିଛୁ ବହୁତ ସାରା। ଗୋଟେ ଦିଦି ଘରକୁ ଯାଇଥିଲୁ, ତ ସେଇଠି ବି ଭିଡ଼ିଓ ବନେଇନୁ, କାହିଁକିନା ପ୍ରାଇଭେସି ମ୍ୟାଟର୍ କରୁଛି, ତ ସେଥିପାଇଁ ଭିଡ଼ିଓ ବନେଇନୁ। ବାକି ଆମେ ବହୁତ ସାରା ସପିଂ କରିକି ନେଇକି ଯାଇଛୁ। ଆପଣମାନେ ଦେଖୁଥିବେ, ଏତେ ସାରା ସପିଂ କରିଛୁ, ତ କେତେ ଟଙ୍କା ଆପଣମାନେ କହିବେ, କମେଣ୍ଟ ମାଧ୍ୟମରେ କହିବି କେତେ ଟଙ୍କା ଆମେ ସପିଂ କରିଛୁ। ବାକି ଏଇ ଯେଉଁ ବିସ୍କେଟ୍ ଗୁଡ଼ାକ ଆସିଛି, ଏଇ 2 ପ୍ୟାକେଟ୍ ବିସ୍କେଟ୍, ଭାଇ ମୋର ବିସ୍କେଟ୍ରେ ଇଣ୍ଟରେଷ୍ଟ ନାହିଁ, ଖୋଲା କଥା ଭାଇ। ଏଇ ଯେଉଁ ବିସ୍କେଟ୍ ଗୁଡ଼ାକ ଆସିଛି, ଏଇଟା ଥିଲା ଜଣଙ୍କର ଡିମାଣ୍ଡ, ଯିଏ କ୍ୟାମେରା ପଛପଟେ ଅଛନ୍ତି ତାଙ୍କ ଡିମାଣ୍ଡରେ ଏଇ ବିସ୍କେଟ୍ ଗୁଡ଼ାକ ଆଇଛି। ତ କାହିଁକି ନା ବିନା ଭାତ ଖାଇକିରି କେବଳ ବିସ୍କେଟ୍ ଖାଇବେ।
ବିନା ଭାତ ଖାଇକିରି।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ କରିବା। ହଁ, କମେଣ୍ଟ ମାଧ୍ୟମରେ କହିବେ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା। ଆଉ ନେକ୍ସଟ ଟାଇମ୍ ଗୋଟେ ନୂଆ ବ୍ଲଗ୍ରେ ନୂଆ ଟପିକ୍ ସହିତ ଆପଣମାନଙ୍କୁ କିଛି ନୂଆ ରୂପରେ ମୁଁ ଆସିବି, କିଛି ନୂଆ ଜିନିଷ ନେଇକି। ତ ଚାଲନ୍ତୁ, ଟେଙ୍ଗେ ଟେଙ୍ଗରେ ଟେଙ୍ଗେ ଟେଙ୍ଗେ।